ଆସି ବେଶ ଉତ୍ସାହିତ ମଧ୍ୟ ଥିବା ତାଙ୍କର ବଡି ଲାଙ୍ଗୁଏଜରୁ ମଧ୍ୟ ସିଧାସଳଖ ମଧ୍ୟ ସ୍ପଷ୍ଟ ହେଉଛି।
ଅଜୟ, ଯାହା ଆମେ ଆଉ ଟିକେ ଅପଡେଟ୍ ମଧ୍ୟ ଦର୍ଶକଙ୍କୁ ଦେଇପାରିବା ଯେ ଏଇ ତପୋବନ ହାଇସ୍କୁଲରେ ମୟୂରଭଞ୍ଜ ନିଜ ଜିଲ୍ଲାର, ମୟୂରଭଞ୍ଜ ଜିଲ୍ଲାର ଦୁଇ ଜଣ ପିଲା ପାଠ ପଢୁଛନ୍ତି, ଯେଉଁମାନଙ୍କ ସହିତ ରାଷ୍ଟ୍ରପତି କଥା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଆମେ ଦେଖିବେ ଗତ
ଅର୍ଥାତ୍ ଆମେ କହିପାରିବା ଯେ ରାଷ୍ଟ୍ରପତିଙ୍କର ଧ୍ୟାନରେ ବିଶେଷ କରି ନିଜ ଅଞ୍ଚଳ ମଧ୍ୟ ରହୁଛି, କାରଣ ସେ ନିଜ ଅଞ୍ଚଳରୁ, ସେ ଯେଉଁ ଜିଲ୍ଲାରୁ ଆସିଛନ୍ତି, ସେ ଯେଉଁ ଅଞ୍ଚଳରୁ ଆସିଛନ୍ତି, ସେଠୁ ଆସି ସେ ଆଜି ରାଷ୍ଟ୍ରପତି ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ମାଟିକୁ ସେ ନିଶ୍ଚିତ ଭୁଲି ପାରୁନାହାନ୍ତି ଏବଂ ସେଥିପାଇଁ ଖାସ୍ ଯୋଉ କାର୍ଯ୍ୟକ୍ରମ ରହିଛି, ମୟୂରଭଞ୍ଜର ଦୁଇ ପିଲାଙ୍କ ସହିତ ମଧ୍ୟ ରାଷ୍ଟ୍ରପତି କଥା ହେବେ। ଅଜୟ।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯୋଉ ସ୍କୁଲକୁ ଆସୁଛନ୍ତି ଇଏ ହେଉଛି SC/ST ବିଭାଗର ସ୍କୁଲ। ବିଭାଗୀୟ ମନ୍ତ୍ରୀ ମଧ୍ୟ ଏଠି ମଧ୍ୟ ଆସି ପହଞ୍ଚିଲେ। ତା ପୂର୍ବରୁ ଦେଖିବେ ଯୋଉ ଛାତ୍ରଛାତ୍ରୀମାନେ ପାଖାପାଖି 9 ଜଣ ଛାତ୍ରଛାତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତା ଭିତରେ ଆପଣ ଯେମିତି କହୁଥିଲେ ତାଙ୍କ ନିଜ ଗାଁରୁ ମଧ୍ୟ 2 ଜଣ ଛାତ୍ରୀ ରହିଛନ୍ତି, ଯେଉଁମାନଙ୍କୁ ମଧ୍ୟ ରାଷ୍ଟ୍ରପତି ଭେଟିବେ, ତାଙ୍କ ସହିତ ବାର୍ତ୍ତାଳାପ ମଧ୍ୟ କରିବେ। କେଉଁଠି ନା କେଉଁଠି ଦେଖନ୍ତୁ, ଯେତେବେଳେ ଓଡ଼ିଶା ମାଟିକୁ ରାଷ୍ଟ୍ରପତି ଆସିଛନ୍ତି ଗତକାଲି ଦେଖିବେ ତାଙ୍କ ବଡି ଲାଙ୍ଗୁଏଜ କେଉଁଠି ନା କେଉଁଠି ସମସ୍ତ ଉତ୍ସାହ ମଧ୍ୟ ବାରି ହୋଇପଡ଼ୁଥିଲା। ଅର୍ଥାତ୍ ତାଙ୍କର ଗୋଟେ ସେ ମଧ୍ୟ ଭାବି ବିହ୍ୱଳ ହୋଇପଡ଼ୁଥିଲେ ଯେତେବେଳେ ମଧ୍ୟ ଲୋକଙ୍କୁ ଦେଖୁଥିଲେ ରାସ୍ତା କଡ଼ରେ ଏତେ ସଂଖ୍ୟାରେ ତାଙ୍କୁ ମଧ୍ୟ ଯେଭଳି ଭାବେ ଗୋଟେ ଜନସମର୍ଥନ ବା ଯେଭଳି ଭାବେ ଲୋକ ତାଙ୍କୁ ଆଦର ଦେଉଥିଲେ, ତାକୁ ମଧ୍ୟ ସେ ମଧ୍ୟ ଦେଖି ମଧ୍ୟ ଭାବବିହ୍ୱଳ ହୋଇପଡ଼ୁଥିଲେ। ଅନ୍ୟପଟେ କେଉଁଠି ନା କେଉଁଠି ତାଙ୍କ ଯୋଉ ଗାଁର ଯୋଉ 2 ଜଣ ଛାତ୍ରୀ ରହିଛନ୍ତି ତାଙ୍କୁ ମଧ୍ୟ ଭେଟିବେ, ନିଜ ମାଟିକୁ ମଧ୍ୟ ଭୁଲି ନାହାନ୍ତି। ସେ ମଧ୍ୟ ବାର୍ତ୍ତା ଦେବାକୁ ସିଧାସଳଖ ଚାହିଁଛନ୍ତି ଯେ ଯେଉଁଭଳି ଭାବେ ସେ ସର୍ବୋଚ୍ଚ ସ୍ଥାନରେ ବସିଛନ୍ତି, କିନ୍ତୁ ଏବେ ବି ତାଙ୍କର ଗାଁ ପ୍ରତି ମୋହ ରହିଛି, ତାଙ୍କର ମାଟି ପ୍ରତି ମଧ୍ୟ ମୋହ ରହିଛି। କାରଣ ଏଇ ଯୋଉ ଛାତ୍ରୀମାନଙ୍କୁ, 2 ଜଣ ଛାତ୍ରୀଙ୍କୁ, ତାଙ୍କ ଗାଁର ଛାତ୍ରୀଙ୍କୁ ମଧ୍ୟ ଭେଟିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ପ୍ରୟାସ କରିବୁ ଯେ ତାଙ୍କୁ କ'ଣ କହିଲେ। ଦୀର୍ଘ ସମୟ ପରେ ତାଙ୍କୁ ମଧ୍ୟ ଭେଟିଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କ ସହିତ କ'ଣ ଆଲୋଚନା କଲେ ସେ ସଂକ୍ରାନ୍ତରେ ମଧ୍ୟ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତିକ୍ରିୟା ନେବୁ, ଦର୍ଶକମାନଙ୍କୁ ମଧ୍ୟ ଜଣାଇବୁ। କିନ୍ତୁ ଆମେ ଯେମିତି କହୁଥିଲେ, ଯେହେତୁ କେବଳ ଯେ ତାଙ୍କ ଗାଁର ଝିଅ ବା ତାଙ୍କ ମାଟିର ପିଲାମାନଙ୍କୁ ଭେଟୁନାହାନ୍ତି, ଯୋଉ ଏଠାକାର ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ କିଛି ସିଲେକ୍ଟେଡ ପିଲାଙ୍କୁ ମଧ୍ୟ ଭେଟୁଛନ୍ତି। ୟାର ଭିତରେ ଦେଖିବେ ସମସ୍ତେ ମଧ୍ୟ ଉତ୍ସାହିତ ଥିଲେ, ରାଷ୍ଟ୍ରପତିଙ୍କୁ ଭେଟିବେ, ତାଙ୍କ ସହିତ ଆଲୋଚନା କରିବେ, ତାଙ୍କ ସ୍କୁଲକୁ ମଧ୍ୟ ଆସୁଛନ୍ତି। ତେଣୁ ଏତେ ଦିନ ପରେ ମଧ୍ୟ ଜଣେ ରାଷ୍ଟ୍ରପତିଙ୍କର ମଧ୍ୟ ପାଦ ପଡୁଛି, କେବଳ ଓଡ଼ିଆ ଝିଅ ଭାବେ ନୁହଁ, ଜଣେ ରାଷ୍ଟ୍ରପତି ବା ସର୍ବୋଚ୍ଚ ନାଗରିକ ବା ଦେଶର ପ୍ରଥମ ନାଗରିକଙ୍କ ପାଦ ପଡୁଛି ସ୍କୁଲକୁ। ସମସ୍ତେ ଗୋଟେ ସ୍କୁଲର ସମସ୍ତ କର୍ମକର୍ତ୍ତା, ଛାତ୍ରଛାତ୍ରୀ ବେଶ ଉତ୍ସାହିତ ମଧ୍ୟ ରହିଥିଲେ। ଅନ୍ୟପଟେ ଦେଖିବେ ରାଷ୍ଟ୍ରପତି ଯେତେବେଳେ ଯାଉଥିଲେ ସେ ମଧ୍ୟ ବେଶ ଉତ୍ସାହିତ ଥିଲେ, ଖୁସି ମଧ୍ୟ ଥିଲେ, ସେ ମଧ୍ୟ ହାତ ହଲେଇ ସମସ୍ତଙ୍କୁ ମଧ୍ୟ ସମ୍ବୋଧିତ କରୁଥିଲେ।
ତ ଉତ୍ସାହ ଅଜୟ ସବୁ ପକ୍ଷରୁ ବାରି ହେଇ ପଡୁଛି, କାରଣ ଏଇଥିପାଇଁ ଯେ ରାଷ୍ଟ୍ରପତି ନିଜେ ମଧ୍ୟ ଓଡିଶାର ଓଡ଼ିଆ ଝିଅ ଏବଂ ସେଥିପାଇଁ ଯେତେବେଳେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଆସିଛନ୍ତି, ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଓଡ଼ିଶା ଆସିଛନ୍ତି, ତାଙ୍କ ପାଖରେ ମଧ୍ୟ ସେତିକି ଖୁସି ଯେ ସମସ୍ତେ ତାଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି।
ଏଭଳି ସ୍ଥିତିରେ ବର୍ତ୍ତମାନ ଦେଖିବେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ଯାହାକି ତାଙ୍କର କାର୍ଯ୍ୟକ୍ରମ ରହିଛି।
ଅଟକେଇବି ଟିକେ ଅଜେଶ, ଆପଣଙ୍କ ପାଖକୁ ଫେରିବି, ନିରୁପମାଙ୍କ ପାଖକୁ ଯିବା, ଯେ କି ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅଛନ୍ତି। ଯଦି ନିରୁପମା, ବର୍ତ୍ତମାନ ଚିତ୍ର ଦେଖୁଛେ, ତପୋବନ ହାଇସ୍କୁଲରୁ ୟୁନିଟ୍ 2 କୁ ଯିବେ ଏବଂ ବାଳିକା ଉଚ୍ଚ ବିଦ୍ୟାଳୟରେ ସେଠାରେ ମଧ୍ୟ କିଛି ସମୟ ବିତାଇବେ ରାଷ୍ଟ୍ରପତି। ତ ସେଠାକାର ଯୋଉ ଅପେକ୍ଷା ଦେଖୁଛନ୍ତି, ସେ ଅପେକ୍ଷାର ଅନ୍ତ ହେବାକୁ ଯାଉଛି ବର୍ତ୍ତମାନ।
ନିଶ୍ଚିତ ପକ୍ଷେ ସ୍ୱାତି, ଯଦି ଆମେ କହିବା ହାତରେ ମାତ୍ର ଆଉ 10 ମିନିଟର ସମୟ, ସେଥିପାଇଁ ସମସ୍ତେ ଅପେକ୍ଷାର ସହ ଅନାଇ ବସିଛନ୍ତି କେତେବେଳେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଉଦ୍ବୋଧନ ଦେବେ ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତାଙ୍କ ସାଙ୍ଗସାଥିଠୁ ଆରମ୍ଭ କରି ଅନ୍ୟ ଯେଉଁ ଅତିଥିମାନେ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତେ ଆସି ଆମେ ଯଦି କହିବା ଡାଏସ୍ ପାଖରେ ବସି ସାରିଲେଣି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଏମସି କମିଶନର କୁଲାଙ୍ଗେ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି, ଗଣଶିକ୍ଷା ସଚିବ ଅଶ୍ୱତୀ ଏସ୍, ଓପେସାର ଅଧ୍ୟକ୍ଷ ଯଦି ଆମେ କହିବା ଅନୁପମ ସାହା ପ୍ରମୁଖ ସମସ୍ତେ ଆସି ଅପେକ୍ଷାର ସହ ଅପେକ୍ଷା ରହିଛନ୍ତି ଏବଂ କେତେବେଳେ ଆସିବେ। ହାତରେ ତ ମାତ୍ର ଆଉ 10 ମିନିଟର ସମୟ ଅଛି। ଆମେ ଯଦି ଦେଖିବା ବର୍ତ୍ତମାନ ତ ଆମେ ପ୍ରୋଟୋକଲକୁ ଦେଖି ବାହାରେ ରହିଛୁ ଏବଂ ବାହାରେ ମଧ୍ୟ ଆମେ ଯଦି ଦେଖିବା କଡ଼ା ସୁରକ୍ଷା ବଳୟ ରହିଛି, କିନ୍ତୁ ରାଷ୍ଟ୍ରପତିଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଆମେ ଯଦି ଦେଖିବା ରାସ୍ତା କଡ଼ରେ ଦୁଇ ପାର୍ଶ୍ୱରେ କିଛି ସାଧାରଣ ଜନତା ମଧ୍ୟ ଆସି ବସି ରହିଛନ୍ତି, ଅପେକ୍ଷା କରି ରହିଛନ୍ତି କେବଳ ତାଙ୍କର ଗୋଟିଏ ଝଲକ ଦେଖିବା ପାଇଁ। କାରଣ ଯାହା ଶୁଣିବାକୁ ମିଳୁଛି ପ୍ରୋଟୋକଲ ଅନୁସାରେ ପୂର୍ବରୁ ଏଇ ଗେଟ୍ ପାଖରୁ ଚାଲି ଚାଲି ସ୍କୁଲ ଭିତରକୁ ଯିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି ସମ୍ପୂର୍ଣ୍ଣ ଡାଏସ୍ ପାଖକୁ ତାଙ୍କର କାର୍କେଟ ଯିବ। ପ୍ରଥମେ ବାଲୁକା କଳା ଦେଖିବେ, ସେଇଠି ଓହ୍ଲେଇବେ। ପ୍ରଥମେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ହୋଇଥିବା ବାଲୁକା କଳାକୁ ଦେଖିବେ, ଛାତ୍ରଛାତ୍ରୀଙ୍କ ସହିତ ଦୁଇ ପଦ କଥା ହେବେ, ତାହା ସହ ବ୍ୟାଣ୍ଡର ତାଳେ ତାଳେ ଡାଏସ୍ ପାଖକୁ ଯିବେ ଏବଂ ଡାଏସ୍ରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଯାହା ପୂର୍ବରୁ ମଧ୍ୟ କହୁଥିଲି ଯେ ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ସାନ୍ତାଳୀ ନୃତ୍ୟ ଭେଟି ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସାଙ୍ଗସାଥୀମାନଙ୍କ ସହିତ ଆଲୋଚନା କରିବେ। ଆମେ ପୂର୍ବରୁ ସାଙ୍ଗସାଥୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଏବଂ ବାହାରର ଦୃଶ୍ୟ ଯଦି ଆମେ କହିବା, ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ରାସ୍ତାଟିକୁ, ସ୍କୁଲର ସାମ୍ନା ରାସ୍ତାଟିକୁ ବନ୍ଦ କରାଯାଇଥିବା ବେଳେ ବାହାରେ ମଧ୍ୟ ରାଷ୍ଟ୍ରପତିଙ୍କର ଗୋଟିଏ ଝଲକ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ କିଭଳି ଭାବେ ତାଙ୍କୁ ଟିକେ ଦେଖିବୁ ସେଇ ଆଶାରେ ଆମେ ଯଦି କହିବା ସମସ୍ତେ ଏଠାରେ ଅପେକ୍ଷା କରି ରହିଛନ୍ତି। ଏବଂ ହାତରେ ଆଉ 10 ମିନିଟର ଯେତେବେଳେ ସମୟ ରହୁଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଓଡ଼ିଶା ମାଟିର ଝିଅ, ଓଡ଼ିଆ ଝିଅ ଉଚ୍ଚ ପଦରେ ଅଳଙ୍କୃତ ହେବା ପରେ, ଦେଶର ପ୍ରଥମ ନାଗରିକ ହେବା ପରେ ତାଙ୍କର ଯେଉଁ ଗୋଟିଏ ଝଲକ ଦେଖିବା ପାଇଁ ଏଠି ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ସମ୍ପୂର୍ଣ୍ଣ ରାସ୍ତାକୁ ବର୍ତ୍ତମାନ ଆମେ ଯଦି କହିବା ସିଲ୍ କରା ସରିଲାଣି, କାରଣ ହାତରେ ମାତ୍ର ଆଉ ଅଳ୍ପ ସମୟ ରହିଛି। ଠିକ୍ 9:30ରେ ଆସି ପହଞ୍ଚିବେ ୟୁନିଟ୍ 2 ହାଇସ୍କୁଲରେ ଏବଂ 9:55 ପର୍ଯ୍ୟନ୍ତ ଯାହା କାର୍ଯ୍ୟକ୍ରମ ରହିଛି, ସେହି ସମୟ ମଧ୍ୟରେ ଯାହା 22ରୁ 25 ମିନିଟର ସମୟ ରହିଛି, ସେହି ସମୟ ଭିତରେ ସ୍କୁଲରେ ବୁଲିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ହଷ୍ଟେଲକୁ ମଧ୍ୟ ଯିବେ। ହଷ୍ଟେଲର ଯେଉଁ ଦୁଇଟି କକ୍ଷ ତାଙ୍କର ଯେଉଁଠି ସେ 4 ବର୍ଷ ବିତାଇଥିଲେ, ସେଠି ମଧ୍ୟ କିଛି ସମୟ କାଟିବେ। ତାଙ୍କ ପାଇଁ ଗୋଟେ ରେଜିଷ୍ଟର କରାଯାଇଛି। ବଡ଼ କଥା ହେଉଛି ଯେ ଯେତେବେଳେ ସେ ସ୍କୁଲରେ ପାଠ ପଢୁଥିଲେ, ତାଙ୍କ ନାଁ ବାପାଙ୍କ ନାମ ହିସାବରେ ଦ୍ରୌପଦୀ ଟୁଡୁ ଥିଲା, ଡଟର ଅଫ ବିରଞ୍ଚି ନାରାୟଣ ଟୁଡୁ। ସେଇ ଯେଉଁ ହସ୍ତାକ୍ଷର ଏବେ ମଧ୍ୟ ମହଜୁଦ ରହିଛି, ତାକୁ ମଧ୍ୟ ସ୍କୁଲ ପକ୍ଷରୁ, ଗଣଶିକ୍ଷା ବିଭାଗ ପକ୍ଷରୁ ଲାମିନେସନ କରାଯାଇଛି ଏବଂ ତାଙ୍କୁ ଆଜି ଉପହାର ସ୍ୱରୂପ ଭେଟି ଦିଆଯିବ। ତାଙ୍କର ସେଇ ସ୍ମୃତିକୁ ଉପହାର ସ୍ୱରୂପ ତାଙ୍କୁ ଭେଟି ଦିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହୁଥିଲେ। ଏଭଳି କିଛି କିଛି ଉପହାର ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରସ୍ତୁତ କରିଛନ୍ତି। କିଏ ପଟ୍ଟଚିତ୍ର ପ୍ରସ୍ତୁତ କରିଛି, କିଏ ନିଜ ହାତରେ ପେଣ୍ଟିଂ ତିଆରି କରିଛି, କିଏ ଆମେ ଯଦି କହିବା ଫୁଲ ତୋଡ଼ା ମଧ୍ୟ ତିଆରି କରିଛି। ସେଭଳି ଭାବରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି ଏବଂ ଆଉ ହାତରେ ମାତ୍ର ଯେତେବେଳେ କିଛି ସମୟ ରହିଛି ମାତ୍ର, ସମସ୍ତେ ଅପେକ୍ଷାର ସହ ଅପେକ୍ଷା କରି ରହିଛନ୍ତି। ଆସିବେ ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି ଆସିବେ, ଦୁଇ ପଦ କଥା କହିବେ, ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ ଏବଂ ତାଙ୍କର ସ୍ମୃତି ମଧ୍ୟ ସାଉଁଟିବେ। ତାଙ୍କ ସାଙ୍ଗସାଥୀ ଯେଉଁମାନେ ରହିଛନ୍ତି, ସ୍ୱତନ୍ତ୍ର ଭାବେ 13 ଜଣଙ୍କୁ ଯେଉଁ ନିମନ୍ତ୍ରଣ କରାଯାଇଛି, ସେଇ 13 ଜଣ ମାନେ ମଧ୍ୟ ଚାତକର ସହ ଅପେକ୍ଷା କରି ରହିଛନ୍ତି, ଯେଉଁମାନଙ୍କ ସହ ସେ ସ୍କୁଲରେ ଗୋଟିଏ ଶ୍ରେଣୀରେ ପାଠ ପଢୁଥିଲେ, ଗୋଟିଏ ବେଞ୍ଚ ସେୟାର କରୁଥିଲେ, ଏପରିକି ହଷ୍ଟେଲରେ ମଧ୍ୟ ଗୋଟିଏ ରୁମ୍ ସେୟାର କରୁଥିଲେ। ଆଉ ତାଙ୍କର ଅତି ଘନିଷ୍ଠ ସାଙ୍ଗ ମଧ୍ୟ ଯିଏ ଆସିଛନ୍ତି, ତାଙ୍କ ସହ ଗୋଟିଏ ବେଡ୍ ମଧ୍ୟ ସେୟାର କରୁଥିଲେ। ତାଙ୍କରି ସାନ୍ତାଳୀ ବା ଆଦିବାସୀ ସମ୍ପ୍ରଦାୟର ତାଙ୍କ ସହିତ ମଧ୍ୟ ଅନେକ କଥାବାର୍ତ୍ତା ହେବାର ଅପେକ୍ଷା ରହିଛି। କିନ୍ତୁ ପ୍ରୋଟୋକଲ ଯାହା କହୁଛି, କେତେ କଥା ହେଇପାରିବେ, କେତେ ସମୟ ମିଳିବ, କ'ଣ ସେ ତାଙ୍କ ସହିତ କଥା ହେବେ, ସେଥିପାଇଁ ସମୟ ମିଳିବ ନା ନାହିଁ ତାହା ମଧ୍ୟ ଜଣା ନାହିଁ। କିନ୍ତୁ ଆଶା ନିଶ୍ଚିନ୍ତ କରିଛନ୍ତି ଯେ ଆମ ସାଙ୍ଗ ଯେହେତୁ, ତାଙ୍କ ସହିତ ଦୁଇ ପଦ କଥା ହେବାର ସୁଯୋଗ ନିଶ୍ଚିନ୍ତ ମିଳିବ, ସେ ଆମ ସହିତ କଥା ହେବେ ବୋଲି ମଧ୍ୟ ଆଶା ରଖି ବସିଛନ୍ତି। ତାହା ନହେଲେ ନାହିଁ, ଯଦିଓ ଆଜି ତାଙ୍କୁ ସେଇ ସ୍କୁଲରେ ପୁଣି ଏତେ ବଡ଼ ଆସନରେ ଦେଖିବେ, ତାକୁ ନେଇ ମଧ୍ୟ ସେମାନେ ଖୁସି ହେଉଛନ୍ତି। ଇଏ ହେଉଛି ସମ୍ପୂର୍ଣ୍ଣ ଦୃଶ୍ୟ ଯାହା ମୁଁ ଆପଣଙ୍କୁ ଦେଖାଉଥିଲି ୟୁନିଟ୍ 2 ହାଇସ୍କୁଲରୁ।
ନିଶ୍ଚିତ ରୂପେ ନିରୁପମା, ଯାହା ଆପଣ କହୁଛନ୍ତି ଯେ ସେଇ ସମୟର ଯଦି ସାଙ୍ଗସାଥୀଙ୍କ କଥା କହିବା, ତ ସେଇ ସମୟର ସାଙ୍ଗସାଥୀ ଅପେକ୍ଷା କରିଛନ୍ତି ଏବଂ ସେମାନେ କେବେ ଭାବି ନଥିଲେ ସେତେବେଳର ପିଲାବେଳର ସେ ସାଙ୍ଗଟେ ଆଜି ଯେତେବେଳେ ମହାମହିମ ରାଷ୍ଟ୍ରପତି ପଦରେ ବସିଛନ୍ତି, ନିଶ୍ଚିତ ଭାବରେ ସେ ଗୋଟେ ଗର୍ବର ବିଷୟ, ଗୌରବର ବିଷୟ ଏବଂ ସେଥିପାଇଁ ସେମାନେ ଅପେକ୍ଷା କରିଛନ୍ତି। ମୁଁ।